ଚମକିବେ କ୍ୟାପ୍ଟେନ୍ କୁଲ। ଏଥର ନିଜେ ନୁହେଁ, ଝିଅ ପାଇଁ ପପୁଲାର ହେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। 2021 ମସିହା ଆସୁ ଆସୁ ଏମିତି ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବିଜ୍ଞାପନ ଦୁନିଆରେ ପାଦ ଥାପିବାକୁ ଯାଉଛନ୍ତି ଧୋନିଙ୍କ ଝିଅ ଜିଭା। ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ନିଜ ପରିବାର ସହ ସମୟ ବିତାଉଛନ୍ତି ଧୋନି। ଆଇପିଏଲ୍ 2020ରେ ଖରାପ ପ୍ରଦର୍ଶନକୁ ଭୁଲି ଧୋନି ଏବେ ପତ୍ନୀ ସାକ୍ଷୀ ରାୱତ ଓ ଝିଅ ଜିଭାଙ୍କ ସହ ଦୁବାଇରେ ଛୁଟି କାଟୁଛନ୍ତି। ବାପା ପ୍ରତିଭାବାନ ଖେଳାଳି ଭାବେ ନାଁ କମାଇଥିବା ବେଳେ ଝିଅ ଜିଭା ନାଁ କମାଇବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଜିଭା ସିଂ ଧୋନି ବିଜ୍ଞାପନ ଦୁନିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେଲିବ୍ରିଟି ଫଟୋଗ୍ରାଫର ଭାଇରାଲ ଭାୟାନୀଙ୍କ ଅନୁସାରେ ମାହି ନିଜ ଝିଅଙ୍କ ସହ ଓରିଓ ବିସ୍କିଟ୍ର ନୂଆ ଆଡ୍ରେ ନଜର ଆସିପାରନ୍ତି। ଯଦି ଏପରି ହେଲା, ତେବେ ଜିଭା ବିଜ୍ଞାପନ ଦୁନିଆରେ ପାଦ ଥାପିବେ। ଅନ୍ୟପଟେ ଓରିଓ ପକ୍ଷରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଥିବା ଭିଡିଓ ସହ କ୍ୟାପସନ୍ ରହିଛି, ଅନୁମାନ ଲଗାନ୍ତୁ ଆମ ପରିବାର ସହ କିଏ ସାମିଲ ହେବାକୁ ଯାଉଛନ୍ତି। ଅଧିନାୟକ ଓ ଉପ ଅଧିନାୟକ ଖେଳ ପାଇଁ ରିପୋର୍ଟ କରୁଛନ୍ତି। ଏହି ପୋଷ୍ଟରୁ ଅନୁମାନ କରାଯାଉଛି ଏଥିରେ ଧୋନିଙ୍କର କଥା ହିଁ କୁହାଯାଇଛି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, ଓଟିଭି।